ପୋଲିସ ଛାଡ଼ିଲେନି, ଛୋଟା ଲୋକ ଠିଆ ହେଇପାରୁନାହାନ୍ତି, ଲହିକିରି ଠିଆ ହେଲେ, ତଥାପି
ହଁ।
ପଡ଼ି ଯାଉଛୁ।
ଘଣ୍ଟାଟେ ପରେ ଆମକୁ ଛାଡ଼ିଲେ।
ହୁଁ
ହେଲେ ଆମେ ଏମିତିଆ ଲୋକରେ ଆମେ ଯଦି କାଳିଆକୁ ଦର୍ଶନ କରିବାକୁ ଆସୁଛୁ, କେମିତି କରିବୁ?
ଇଏ ଯୋଉ ଲାଇନ, କାଲି 4 ଘଣ୍ଟା ରହିଗଲୁ ସେ ଭିତରେ, ନା ସେପଟେ ଯାଇପାରୁଛୁ ନା ଏପଟେ ଆଇପାରୁଛୁ। ଇଏ ଯୋଉ ଲାଇନ, ଭଗବାନ ବୟସ ଲୋକଙ୍କ ପାଇଁ ଗୋଟେ ସିନିୟର ସିଟିଜେନ୍ ଦୟା କରିକି ଗୋଟେ ରାସ୍ତା ରଖିଥିଲେ ଯାଇଥାନ୍ତୁ, ନହେଲେ ବାହାରକୁ ଯଦି ପଳେଇବୁ, ନ ଦର୍ଶନ ନହେଲେ ବାହାର ବାଟେ ପଳେଇବୁ, ଏଇଠୁ ଥାଇକି ନୀଳଚକ୍ର ଦର୍ଶନ କରିଦେବୁ।
ହୁଁ ହୁଁ
ମାତ୍ର ଏତିକି ଦୟା ହଉନି ଭଗବାନ ପାଖରେ। ଆମେ ଏତେ କଷ୍ଟ ପଡ଼ିକି ସେ ଲାଇନରେ ଠିଆ ହଉଛୁ, ଥରେ ଥରେ କବାଟ ପଡ଼ିଯାଉଛି, ଥରେ ଥରେ ସେ ଭିତରେ ଅଣନିଶ୍ୱାସ ହେଇଯାଉଛୁ ଆମେ।
ହୁଁ
ଅଣନିଶ୍ୱାସ ଯେ ଲାଇନ ଯୋଉ କରୁଛନ୍ତି, ସେ ଭଗବାନଙ୍କୁ ଜଣାଉଛୁ, କାହାକୁ ଆମେ ପ୍ରଶାସନ କହୁନୁ, କାହାକୁ କିଛି କହୁନୁ।
ହୁଁ
ଇଏ ଯୋଉ କଷ୍ଟ ଭଗବାନଙ୍କ ଜାଣିବ, ଏତେ କଷ୍ଟ ଆମେ ଜାଣିନୁ। ବୟସ ଲୋକଙ୍କୁ ଗୋଟେ ଲାଇନ କରନ୍ତେ, ଯୋଉ ଟୁକା ଟାକରା ହେଇଛନ୍ତି ସେମାନଙ୍କ ପାଇଁ ଗୋଟେ ଲାଇନ କରନ୍ତେ। ଏମାନେ ଆମେ କୁଆଡ଼େ ଯିବୁ, ଆମକୁ କିଏ ନବ? ସେ ଭାବ ଭଗବାନଙ୍କୁ ଜଣାଉଛୁ, ତମକୁ ବି ଆମେ କହୁନୁ, ସେ ଭଗବାନଙ୍କୁ ଜାଣୁ। ଏତେ କଷ୍ଟ ପଡ଼ିକି 3 ଦିନ ହେଲା ଆଉ ଯାଇନି ମୁଁ, ଆସିନି। ସେ ଭାଇନାଙ୍କୁ ପଚାରନ୍ତୁ, ସେ ବି ଗୋଟେ ଜଏଣ୍ଟ ସେକ୍ରେଟାରୀ ଥିଲେ, ମୁଁ ବି ଏଜୁକେସନ ଡିପାର୍ଟମେଣ୍ଟର ଗୋଟେ ଶିକ୍ଷୟିତ୍ରୀ। ମୁଁ ଭଗବାନଙ୍କୁ ଜଣାଉଛି, ଗର୍ବ କହୁନି, ହେଲେ କି ଭଗବାନଙ୍କୁ ଟିକେ ଦର୍ଶନ ମିଳୁ ବୋଲିକି ଆମେ ଆସୁଛୁ। ହେଲେ ଆମକୁ କାହାକୁ ଲୁଡ଼ାନି, କି ଧନ ଲୁଡ଼ାନି, ସମ୍ପତ୍ତି ଲୁଡ଼ାନି, ସମ୍ପର୍କର କିଛି ଦରକାର ନାହିଁ। ଏସବୁ ଭାବ ନେଇକି ଆମର ଜୀବନ ଅଛି, ଏତିକି ଏ ଭାବ ନେଇକି ଆମ ଜୀବନ ଅଛି।
ହୁଁ ହୁଁ।
କିନ୍ତୁ ଏତିକିରେ ମୁଁ ସେତିକି ଜଣାଉଛି ଭଗବାନଙ୍କୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏତିକି ମାତ୍ର ଦୟା ରଖନ୍ତୁ ଟିକେ, ପ୍ରଶାସନ ହଉ, ଯିଏ ହଉ, ତମେ ହଉ, କିଏ ହଉ, ଟିକେ ବୟସ ଲୋକଙ୍କୁ ଗୋଟେ ରାସ୍ତା କରନ୍ତୁ, ଅନ୍ୟ ଲୋକଙ୍କୁ ହେଲେ ଟିକେ ରାସ୍ତା କରନ୍ତୁ। ଗ୍ରାମ ଲୋକଙ୍କୁ ଯାତ୍ରା କରୁଛନ୍ତି, ତାଙ୍କର ପାଇଁ ବୋଲି ପଶ୍ଚିମ ଦ୍ୱାର ତାଙ୍କେ କଲେ, ଆଉ ଆମେ କୁଆଡ଼େ
ଗତକାଲି ଦର୍ଶନ କରିପାରିଲେନି ଆପଣ?
କରିନି ତ ପଚାର।
ହଁ
କାଲି ଦ୍ୱାଦଶୀ, ପରଦିନ ବଡ଼ ଏକାଦଶୀ, ଆଖି ଧରିଛି, ଜ୍ୱର, ଆସିବି ଟିକେ ଦେଖିକି ପଳେଇ ବୋଲି ଏକାଦଶୀ ଦିନ ଦର୍ଶନ କରିପାରିଲିନି।
ହଁ
କାଲି ଆସିଲି, ଦର୍ଶନ କରିପାରିଲୁନୁ, ସେଇଠି ଥୋଇଦେଲୁ, ପଳେଇଲୁ, ନୀଳଚକ୍ରକୁ ଦର୍ଶନ କରିଦେଲୁ।
ହଁ।
ଆଜି ଆସିଲୁ।
ସ୍ଥାନୀୟ ବାସିନ୍ଦାଙ୍କ ପାଇଁ କଣ ଖୋଲି?
ଖୋଲିଲେ କ'ଣ ହବ ଆଜ୍ଞା?
କିଏ ସବୁ କାଲିର ନୀତିକାନ୍ତି ଡେରି ହେଇଗଲା, ସେ ଭଗବାନଙ୍କୁ ଆମେ ଜଣାଇଦେଲୁ, ଯା ସେ ଭଗବାନ ତମର ଇଚ୍ଛା, ତମକୁ ତ ତମକୁ ନାହିଁ।
ଟେମ୍ପା ଲୋକକୁ ଅଧ ଘଣ୍ଟାଏ ଛାଡ଼ିଲେନି ପୋଲିସ ଆଜି। ପୋଲିସ ଛାଡ଼ିଲେନି,
ପୋଲିସ ଛାଡୁନାହାନ୍ତି,
ହଁ
ପୋଲିସ ଛାଡ଼ିଲେନି, ଛୋଟା ଲୋକ ଠିଆ ହେଇପାରୁନାହାନ୍ତି, ଲହିକିରି ଠିଆ ହେଲେ, ତଥାପି
ହଁ।
ପଡ଼ି ଯାଉଛୁ,
ଘଣ୍ଟାଟେ ପରେ ଆମକୁ ଛାଡ଼ିଲେ।
ହୁଁ
ହେଲେ ଆମେ ଏମିତିଆ ଲୋକରେ ଆମେ ଯଦି କାଳିଆକୁ ଦର୍ଶନ କରିବାକୁ ଆସୁଛୁ, କେମିତି କରିବୁ କୁହନ୍ତୁ?
ହୁଁ।
ସେ ଘଣ୍ଟାଟି ପରେ ଆମକୁ ଛାଡ଼ିଲେ।
କେମିତି କରିବୁ ଆମେ? ନା ପୋଲିସ, ନା ପଣ୍ଡା, ନା ଭଗବାନ, କିଏ ନାହିଁ ଆଶ୍ରୟ ଆମ ପ୍ରତି, ଆମ ପ୍ରତି କିଏ ଆଶ୍ରୟ ନାହିଁ। ଏତିକି ଜୟ ଜଗନ୍ନାଥ, ଏତିକି ଦୟା ରଖ ହେ ଜଗନ୍ନାଥ।
ଚାଲ। କଣ ନାଁଟା ଆପଣଙ୍କର? ଆପଣଙ୍କ ନାଁଟା?
ଆମର ତାଙ୍କେ ଭୁବନେଶ୍ୱର ରହୁଛନ୍ତି, ମୁଁ ଗୁଣୁପୁର।
ଆପଣଙ୍କ ନାଁଟା କଣ?
ମୋର ବିଜୟ ଗୌରୀ ପଣ୍ଡା, ମୁଁ ଗୁଣୁପୁରରେ ରହୁଛି।
ବିଜୟ ଗୋହରୀ ପଣ୍ଡା।
ପଣ୍ଡା, ମୁଁ ଗୁଣୁପୁରରେ ରହୁଛି।
ଆପଣଙ୍କ ସୀମାଞ୍ଚଳ ପାଢ଼ୀ।
ହଁ, ସିଏ ବି ଗୋଟେ ସର୍ଭିସ ବାଲା, ମୁଁ ବି ସର୍ଭିସ ବାଲା। ମୁଁ ଭଗବାନଙ୍କୁ ଜଣାଉଛି, ମୁଁ ଗର୍ବରେ କହୁନି, ମୁଁ ଏ ପ୍ରକାର ଅଛି ବୋଲି କହୁନି।